ଆକ୍ରମଣକାରୀ ଗିରଫ, ୨ ଏବେ ବି ଫେରାର। ବେଆଇନ ଭାବେ ଗଚ୍ଛିତ ବାଲିକୁ ଜବତ କରିବାକୁ ଯାଇଥିବା ବେଳେ ମାଫିଆ କରିଥିଲେ ପୋଲିସକୁ ଆକ୍ରମଣ, ଯେଉଁଥିରେ ଥାନା ଅଧିକାରୀ ଆହତ ହେବା ସହିତ ଭାଙ୍ଗିଥିଲେ ପୋଲିସ ଭ୍ୟାନ୍। ଏହି ଘଟଣାର ୯ ଦିନ ପରେ ଆଜି ୪ ଆକ୍ରମଣକାରୀ ମହିଳାଙ୍କୁ ପୋଲିସ ଗିରଫ କରିଥିବା ବେଳେ ୨ ଏବେ ବି ଫେରାର ଅଛନ୍ତି। ଗତ ୧୮ ତାରିଖରେ କପ୍ତିପଦା ଆଇଆଇସି ପ୍ରକାଶ ରଥ ଡାହୀସାହି ଅଞ୍ଚଳରେ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ଜବତ କରିବା ପାଇଁ ଚଢ଼ାଉ କରିଥିଲେ। ଏହି ସମୟରେ ବାଲି ମାଫିଆ ମନୋରଞ୍ଜନ ପାଣିଗ୍ରାହୀଙ୍କ ସ୍ତ୍ରୀ ଅମ୍ରିତା ପାଣିଗ୍ରାହୀଙ୍କ ସମେତ ୬ ଜଣ ମହିଳା ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ପୋଲିସ ଭ୍ୟାନ୍ ଭଙ୍ଗାରୁଜା କରିଥିଲେ, ଯେଉଁଥିରେ ଥାନା ଅଧିକାରୀ ପ୍ରକାଶ ରଥ ଆହତ ହୋଇଥିଲେ। ଉକ୍ତ ଘଟଣାର ତଦନ୍ତ ପୋଲିସ ଚାଲୁ ରଖିଥିବା ବେଳେ ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ୨ ମୁଖ୍ୟ ଅଭିଯୁକ୍ତ ଏବେ ଫେରାର ରହିଛନ୍ତି। ଗିରଫ ୪ ଜଣଙ୍କ ମଧ୍ୟରୁ ଗୀତାଞ୍ଜଳି ରାଉତ, ସୀମା ପ୍ରଧାନ, ସତ୍ୟଭାମା ପ୍ରଧାନଙ୍କୁ ଡାହିସାହି ଅଞ୍ଚଳରୁ ଏବଂ ଗହିରା ଅଞ୍ଚଳରୁ ପୂଜା ପାଣିଗ୍ରାହୀଙ୍କୁ ପୋଲିସ ଉଠାଇ ଆଣିଛି। ଫେରାର ଅନ୍ୟ ୨ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି।
ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା 18/12/2024ରେ, କେସ୍ ନମ୍ବର 311/2024। ଏଥିରେ ୬ରୁ ୭ ଜଣ ସ୍ତ୍ରୀ ଲୋକ ଇନଭଲ୍ଭ ଥିଲେ, ଯେଉଁମାନେ ହେଉଛନ୍ତି ଅମ୍ରିତା ପାଣିଗ୍ରାହୀ, ପୂଜା ପାଣିଗ୍ରାହୀ, ମାମି ପ୍ରଧାନ, ଗୀତାଞ୍ଜଳି ରାଉତ, ସୀମା ପ୍ରଧାନ, ଆଉ ଜଣେ ହେଉଛନ୍ତି ସତ୍ୟଭାମା ପ୍ରଧାନ, ଆଉ ଜଣେ ହେଉଛନ୍ତି ସୁଷମା ପାଣିଗ୍ରାହୀ, ଆଉ କିଛି ଲୋକ ଅଛନ୍ତି ଝୁନୁ, ସୀମା ଏସବୁ। ଏମାନଙ୍କ ଭିତରୁ ଆଜି ଆମେ ବହୁତ କଷ୍ଟ କରି ୪ ଜଣ ଆକ୍ୟୁଜକୁ ଆରେଷ୍ଟ କରିବାରେ ସଫଳ ହେଇଛୁ। ସେମାନେ ହେଲେ ପୂଜା ପାଣିଗ୍ରାହୀ, ଆଉ ଜଣେ ହେଲେ ସୀମା ପ୍ରଧାନ, ଆଉ ଜଣେ ହେଲେ ସତ୍ୟଭାମା ପ୍ରଧାନ, ଯିଏ ସୀମା ପ୍ରଧାନର ମା, ୩ ଜଣ ପ୍ଲସ୍ ଆଉ ଜଣେ ହେଉଛନ୍ତି ଗୀତାଞ୍ଜଳି ରାଉତ। ଏ ୪ ଜଣଙ୍କୁ ଆମେ ଆଜି ଆରେଷ୍ଟ କରୁଛୁ ଆଉ ଅବଶିଷ୍ଟ ଆକ୍ୟୁଜଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଏବଂ ଏମାନଙ୍କ ପଛରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଟ୍ରାକ୍ଟର ଓନରମାନଙ୍କୁ ଇନଷ୍ଟିଗେଟ୍ କରୁଥିଲେ, ଯେଉଁମାନେ ତାଙ୍କଠୁ ବାଲି ନେଉଥିଲେ, ତାଙ୍କର ଅସୁବିଧା ହେଲା, ସେମାନେ ବର୍ତ୍ତମାନ ଖୁବ୍ ଜୋର ଲାଗିଛନ୍ତି ଯେ କେମିତି ଆଇଆଇସି ବଦନାମ ହେଲେ ସେମାନେ ବାଲି ବେପାର କରିବେ। କିନ୍ତୁ ଏଇଟା କେବେ ସମ୍ଭବ ହେବ ନାହିଁ। କଠିନରୁ କଠିନ ଆକ୍ସନ୍ ନିଆଯିବ ଏବଂ ସମସ୍ତଙ୍କୁ ଆରେଷ୍ଟ କରାଯିବ ଏବଂ ଶିକ୍ଷା ଦିଆଯିବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।